ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଅଚ୍ୟୁତଂ କ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧ ଘୋରତିମିରନାଶनं ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ କଳ୍କୀରାମ। ହରି ଓମ୍। ଗୋଟେ କଥା, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଅଜୟ ବାବା। ଯେଉଁ ଅଜୟ ବାବା ଯୋଡ଼ି ହେଇଛନ୍ତି, ଟିକେ ଆଲୋଚନା ହେବ ଆଜି, ଟିକେ ଜମାଣିଆ ଆଲୋଚନା ହେବ ଅଜୟ ବାବାଙ୍କ ସାଙ୍ଗରେ। ଯେଉଁ କଥା କହୁଛନ୍ତି ଅଜୟ ବାବା, ଗୋଟେ କଥା ଯେ କି ସମସ୍ତେ କହୁଛନ୍ତି କଳ୍କି ଆସିଗଲେ, ସମସ୍ତେ କହୁଛନ୍ତି ହେଇ କଳ୍କି ଆସିଲେ, ଇଏ କହୁଛି ଏଠି ଆସିଲେ, ସିଏ କହୁଛି ସେଠି ଆସିଲେ, ସିଏ କହୁଛି ସେଠି ଆସିଲେ। ତେଣୁ ଆ ଭିତରେ କ'ଣ ମାଳିକା ମତ ଆପଣ ସଂଗ୍ରହ କରିଛନ୍ତି? ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଆନନ୍ଦକନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଅଛି ପରମ ବ୍ରହ୍ମ ପରମେଶ୍ୱର ସଚିତାନନ୍ଦ ବିଗ୍ରହ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ପଲବ୍ୟ ପଲବ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୁଦୁଲ ମୁଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପ୍ରଣାମ ପ୍ରଣାମ। ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ମୋର ଅଗଣିତ ଶ୍ରୋତାବନ୍ଧୁମାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପ୍ରଣାମ ପ୍ରଣାମ। ଆପଣମାନେ ହେଉଛନ୍ତି ବିଶାଳ ସମୁଦ୍ର, ମୁଁ ଗୋଟିଏ କୂଳ। ଆଜ୍ଞା, ଯଦି ଆପଣ ଲଙ୍ଘିବେ, ସମୁଦ୍ର ଲଙ୍ଘିଲେ କୂଳ କେତେକ ମାତ୍ର। ଆପଣ ଯଦି ଲଙ୍ଘନ କରନ୍ତି, ମୁଁ ଗୋଟିଏ କୂଳ, ମୋର ଚାରାବା କ'ଣ? କିନ୍ତୁ ସଦାସର୍ବଦା ଆପଣଙ୍କର ପଦରଜ ମୋ ଶିରରେ ମାରି ଦିଅନ୍ତୁ ପ୍ରଭୁ, ଏତିକି ମୋର କାମନା।
ହଁ, ଯେଉଁ କଥା ଅଜୟ ବାବୁ ବର୍ତ୍ତମାନ ଚାଲିଛି ହେଲା ଯେ କି କଳ୍କି ଏଠି ହେଲେ, କଳ୍କି ସେଠି ହେଲେ, କଳ୍କି ସେଠି ହେଲେ, ଅନେକ ସାଧୁ ସନ୍ଥ ଭକ୍ତ ଯେ କି ବିଭିନ୍ନ ପ୍ରକାର ମାଳିକା ଚ୍ୟାନେଲରେ କହୁ ଆସୁଛନ୍ତି। ତେଣୁ ଏ ଭିତରେ କ'ଣ ମତ ଆପଣଙ୍କର?
ଆପଣ ଯେଉଁ କଥାଟି ପଚାରିଲେ ମୋତେ, ଅତି ସୁନ୍ଦର କଥା ପଚାରିଲେ। କିନ୍ତୁ ମୁଁ ଶୁଣି ଆସୁଛି ମୋ ବାପା ଅଜା 14 ପୁରୁଷରୁ ଯେ କଳ୍କି ଆମର ଜଗନ୍ନାଥଙ୍କୁ ନେଇଯିବେ ଛତିଆ, ସେଠି ପାଗଳା ଇଞ୍ଜିନ୍ ଗୋଟା ଆସିବ ରୁଷରୁ, ତ୍ରିଜଟାର ବଂଶ ଆସିବେ, ଦାରୁକୁ ନେଇଯିବେ, 13 ଦିନ ଶ୍ରୀକ୍ଷେତ୍ର ହେବ। ଏଗୁଡ଼ାକ ଆଜ୍ଞା ଆମେ ଶୁଣିଛୁ, ଏଇଟା ଶୁଣା କଥା। କିନ୍ତୁ ଏ କଥାରେ କିଛି ସତ୍ୟତା ଆସୁନି। କାହିଁକି ସତ୍ୟତା ଆସୁନି? ମହାପୁରୁଷ ଏଇ ଯେଉଁ ଜିନିଷଟା ଲେଖିଲେ ପିଣ୍ଡ ତତ୍ତ୍ୱରେ, ତାକୁ ଆମେ ବୁଝିଲେ ବାହ୍ୟ ତତ୍ତ୍ୱରେ, ସେଥିପାଇଁକା ଏ ସାମଞ୍ଜସ୍ୟ ରହୁନି। କାରଣ କାହିଁକି ଜାଇଫୁଲ ମାଳିକାରେ ମହାପ୍ରଭୁ ପୁରୁଷ କଲମ କଲେ, କହିଲେ ତ୍ରିଜଟାର ବଂଶ ମିଳି ଏ ଦାରୁକୁ ଯେ ନେବେ ରେଳରେ ଭରିଲ ଯାଇ ଫୁଲ ଆଲୋ ଯାଇ ଫୁଲ, ତାଙ୍କ ବୁଦ୍ଧି ଯିବ ସବୁ ସରି ଯାଇ ଫୁଲ, ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂନ ଯାଇ ଫୁଲ ଆଲୋ ଯାଇ ଫୁଲ, ଏହା ଶୂନ୍ୟ ହେବେ ନାରାୟଣ ଯାଇ ଫୁଲ। ଆଜ୍ଞା, ଭକ୍ତଙ୍କ ସାଙ୍ଗରେ ଯିବେ ଛତିଆ ବୋଲି ମହାପୁରୁଷ ଏ କଥା ଲେଖିଛନ୍ତି।
ଲେଖିଛନ୍ତି।
ଏଇଟା ଆପଣ ପଢ଼ିଛନ୍ତି, ମୁଁ ପଢ଼ିଛି,
ସମସ୍ତେ ପଢ଼ିଛନ୍ତି।
ଏ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି, ସେଥିରୁ ପ୍ରାୟ 90%, 95% ଲୋକ ଆକୁ ପଢ଼ିଛନ୍ତି।
ନିଶ୍ଚିନ୍ତ।
ଆଚ୍ଛା, ସେ 95%କୁ ମୁଁ ବି ପ୍ରଶ୍ନ କରୁଛି। ମୁଁ ଯେମିତି ମୋ ବାପା ଅଜା 14 ପୁରୁଷରୁ ଶୁଣି ଆସୁଛି ଏ କଥା, ସେମାନେ ବି ସେମିତି ଶୁଣି ଆସୁଛନ୍ତି। କିନ୍ତୁ ସଠିକରେ ବର୍ତ୍ତମାନ କୁହନ୍ତୁ, କେଉଁ ମାଳିକା କଥାକାର ଯେ ଅମକ ଦିନ ଅମକ ମାସିଆ ଅମକ ବାରରେ କଳ୍କି ଜନ୍ମ ହେବେ ଅମକ ଜାଗାରେ?
ଆଉ ଯେଉଁ କଥା ବର୍ତ୍ତମାନ ବାହାରେ ଚାଲିଛି, ହେ ସଜ୍ଜନ, ଆପଣମାନେ ନଜର କରୁଥିବେ, ଅଲଗା ଅଲଗା ଚ୍ୟାନେଲ ଅପେକ୍ଷା ଏ ଚ୍ୟାନେଲ ଗୋଟେ ସ୍ୱତନ୍ତ୍ର କଥା ଆଲୋଚନା ହୁଏ ବେଳେବେଳେ। ତେଣୁ ଯାହା କଥା ହୁଏ ତାହା ସତ୍ୟ ଆଉ ମାଳିକା ବର୍ଣ୍ଣିତ କଥା ଯାହା ମାଳିକାରୁ ଉଦ୍ଧୃତ, ସେଇ କଥା ମଧ୍ୟ ସତ୍ୟାସତ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରାଯାଇଥାଏ। ତେଣୁ ଆଜି ଅଜୟ ବାବା ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଯେଉଁ କଥା କହିଲେ ଯେ ପ୍ରକୃତ ସତ୍ୟ କ'ଣ, ଯାହାକୁ ସମସ୍ତେ ବାଉଳା ଚାଉଳା ହେଉଛନ୍ତି।
ଆଜ୍ଞା, ପ୍ରକୃତ ସତ୍ୟ ହେଲା ଏଇଆ, କିଛି ପ୍ରେସ୍ ବାଲା ଅଚ୍ୟୁତଙ୍କ ନାଁ ନେଇ ବହି ଗୁଡ଼ିଏ ଛପେଇଲେ, ତାଙ୍କର ଦୁଇ ପଇସା ବେପାର ହେଉଛି, ତାଙ୍କର ପରିବାର ଚଳୁଛି। ଏଇଆ ହେଉଛି ପ୍ରକୃତ ସତ୍ୟ। କିନ୍ତୁ ମହାପୁରୁଷ ଅଚ୍ୟୁତ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେମାନଙ୍କ ପାଖରେ ନାହିଁ। ଆଚ୍ଛା, ଯଦି ମହାପୁରୁଷ କେଉଁ ଟାଇମ୍ର ଲୋକ ଥିଲେ? ଆଜିକି 500 ବର୍ଷ ତଳର କଥା। ମହାପୁରୁଷ ତ ସେତେବେଳେ ଇଂଲିଶ ପଢ଼ିନଥିଲେ। ଆଚ୍ଛା, ଷ୍ଟେସନଟା କେଉଁ ଶବ୍ଦ, ଓଡ଼ିଆ ନା ଇଂଲିଶ? ମୁଁ ଆପଣଙ୍କୁ ପଚାରୁଛି, ମୋତେ
ଷ୍ଟେସନଟା ଇଂଲିଶ ଶବ୍ଦ।
ଇଂଲିଶ ଶବ୍ଦ। ମହାପୁରୁଷ ତ ଓଡ଼ିଆ ପଢ଼ିଥିଲେ, ସେ ଇଂଲିଶ ପଦ ଲେଖିଲେ କେମିତି ସେଠି? ବୈରୀ ଷ୍ଟେସନରେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂନ ଲୋ ଯାଇ ଫୁଲ, ତହୁଁ ଭକ୍ତ ମେଳି ଭଗବାନ। କେମିତି ଲେଖିଲେ ଏ ପଦଟି? ଅଚ୍ୟୁତଙ୍କ ନାଁରେ ଅପଭ୍ରଂଶ କରିକି ଲେଖିଛନ୍ତି। ତାଙ୍କର ବି ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ଅଛି। କିଛି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି, କେତେ ଲୋକମାନଙ୍କ ଭିତରେ ଭକ୍ତିଭାବ ବି ଜାଗ୍ରତ ହେଉଛି। ତାଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ମୁଁ ସେ ଭାଇମାନଙ୍କୁ ଖରାପ ଭାବୁନି, କିନ୍ତୁ ଏଇଭଳି ହେଇଛି। ପ୍ରକୃତ ଯେ 12 ହାତ ଖଣ୍ଡା ଧରି ଆସିବେ, ମେଳଛକୁ ସଂହାର କରିବେ, ସେଟା ଭୁଲ କଥା।
ତେଣୁ ଏ 12 ହାତ ଖଣ୍ଡା ଯେଉଁ କହିଲେ, ତାର ତାତ୍ତ୍ୱିକ ମର୍ମ କ'ଣ ବୁଝୁଛନ୍ତି?
ତାର ତାତ୍ତ୍ୱିକ ମର୍ମ ହେଉଛି 12 ଲୋକଙ୍କ ହାତରେ ଖଣ୍ଡା, ଅର୍ଥାତ ନିଜ ହାତରେ ନିଜେ ଚଉଦପା। ଆଜ୍ଞା, ଛୋଟ କଥାରେ ମାନେ କେହି ଖରାପକୁ ନେବନି ନା, ମୁଁ ଆଜ୍ଞା କୌଣସି ଜାତିକି ଆକ୍ଷେପ କରୁନି। ମହାପୁରୁଷ କହିଛନ୍ତି ଯେ ପାଣହାରି କଣ୍ଡରା କରିବେ ହେବେ ଅଣ୍ଡିରା, ଏଇମାନଙ୍କ ହାତରେ ଶାସନର ଭାର ରହିବ, ଏମାନେ ରାଜୁତି କରିବେ, ପାଣ ପଠା ଚାଉଳ ବାଣ୍ଟିବେ। ମୁଁ ଆଜ୍ଞା କୌଣସି ଜାତିକି କହୁନି ଆଜ୍ଞା, କଥା ମହାପୁରୁଷ ଲେଖିଛନ୍ତି ବୋଲି କହୁଛି। ଆପଣଙ୍କର ଯେମିତି ଗୋଟିଏ ଜାତି, ମୋର ବି ସେମିତି ଗୋଟିଏ ଜାତି। ଜାତିକି କହିଲେ ନିଶ୍ଚିନ୍ତ କଷ୍ଟ ହୁଏ, କିନ୍ତୁ ଆପଣ କେହି ସେଭଳି ଇଏରେ ମୁଁ କହିନି, ଆପଣ ସିଆଡ଼କୁ ଇଏ କରିବନି, ମୁଁ ଆପଣଙ୍କୁ କ୍ଷମା ମାଗୁଛି। କହିବାର ତାତ୍ପର୍ଯ୍ୟ, କଳିରେ ଏଇଭଳିଆ ଜିନିଷ ସବୁ ଘଟିବ।
ଘଟିବ। ତେଣୁ ଯେଉଁ କଥା କହିଲେ, ପିଣ୍ଡ ବ୍ରହ୍ମାଣ୍ଡକୁ ଏକତ୍ର ମିଶାଇ ଆତ୍ମା ଜ୍ଞାନକୁ ବୁଝିବୁ, ପିଣ୍ଡରେ ଖୋଜିଲେ ନିକଟେ ପାଇବୁ, ବ୍ରହ୍ମାଣ୍ଡରେ ବଣା ହେବୁ। ତେଣୁ ପିଣ୍ଡ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଏ ପିଣ୍ଡ ଭିତରେ ଖୋଜିଲେ ସବୁ ମିଳିବ। ଯେଉଁ 12 ହାତ ଖଣ୍ଡା ବୁଲିବ, ଯେଉଁ 22 ପାହାଚରେ ମୀନ ଖେଳିବ, ତାକୁ ମଧ୍ୟ ମହାପୁରୁଷ କହିଲେ।
କୋଉ 22 ପାହାଚରେ ମୀନ ଖେଳିବ?
12 ବାରଣ 22ରେ 12 ତୁ ନାଦ ମୁଣ୍ଡା ଠାରେ।
ବହି ହେଉଛି ଅମର ଝୁମର।
ହଁ, ତେଣୁ
ଆପଣ ଯୋଉ ପଦ ଗାଇଲେ, ବହି ହେଉଛି ଅମର ଝୁମର, ମହାପୁରୁଷ ଅଚ୍ୟୁତଙ୍କର ଲେଖା।
ଲେଖା। ତେଣୁ ସେ 12 ବାରଣ 22ରେ ସେ ଯେଉଁ 22 ପାହାଚେ ମୀନ ଖେଳିବ, ଏଇ ଯେଉଁ ସିଂହାସନରେ ବରୁଣ ଆସି ରହିବ, ତେଣୁ ସେ 22 ଆଙ୍ଗୁଳ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଚାଲୁଛି 12 12 22ରେ, ତେଣୁ 12 ତୁ ନାଦ ବୁଣ୍ଡା ଠାରେ। ତେଣୁ 12 12 ହେଉଛି 24, ତେଣୁ 12 10 ହେଉଛି 22। ତେଣୁ 12 10 22 ରହିଲେ, 22ରୁ ଆଉ ରହିଲେ କେତେ ନା 3। ଏହା ହେଉଛି ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀ ତତ୍ତ୍ୱ କଥା। ଯେଉଁ ବ୍ରହ୍ମ ଗାୟତ୍ରୀ ତାତ୍ତ୍ୱିକ ମର୍ମ ତତ୍ତ୍ୱ କଥା। ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାଆନ୍ତି। ତେଣୁ ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ।
ଆଜ୍ଞା, ଆଗେ ଜାଣିବା ତତ୍ତ୍ୱ କ'ଣ। ତତ୍ତ୍ୱର ଅର୍ଥ କ'ଣ? ଯଦି ଆକ୍ଷରିକ ଅର୍ଥରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଓଡ଼ିଆ ଡିକ୍ସନାରୀ ଲେଖା ଅଛି, ତତ୍ତ୍ୱର ଅର୍ଥ କ'ଣ? ତୋତେ ତୁ ଚିହ୍ନି। ଜଗନ୍ନାଥ ଦାସ ଠିକ୍ ସେଇ କଥା କହିଲେ ନା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ବାୟା ବାବା ବି ସେଇ କଥା କହିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ହୋଇ ତୁଟି ଯାଏ ବାସନା, ଏ ଆପେ ଆପଣାକୁ ଚିହ୍ନିଣ ହେଲା ଏ ବାଇ ଆସିନା, ଏ ଆପେ ଆପଣାର ଗୁରୁ ସେ ଆପେ ଏ ଶିଷ୍ୟ ବୋଲାଏ, ଏ ଆପେ ଆପଣାକୁ ଶିଖାଇ ପରେ ଶିଖୁଣ ଥାଏ, ଏ ଘରେ ଘରେ ନୀତି ବୁଲଇ ଭିକ୍ଷା ମାଗିବା ପାଇଁ, ଏ କେଉଁ ଭିକ୍ଷା ସେହୁ ମାଗିବ ଭିକ୍ଷା ବଳେ ଦିଅଇ। କେଉଁ ଭିକ୍ଷା ଦିଏ ନା ପ୍ରେମ ଧନ ଦାନ କରୁଛି ବାରେ।
ସବୁରି ଦ୍ୱାରେ ଏ ଶାନ୍ତି ମନ୍ତ୍ର ତାର ସାଧନ ହୋଇ ଅଛି ବିଧିରେ। ଏ ଯେତେ ଯେତେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣର, ଏ କିପରି ବା ଶିକ୍ଷା ପଶିବ ବିଷୟାର ବିଷ। ଆଜ୍ଞା, ମୁଁ ଯେତେବେଳେ ଘରକୁ ଯାଉଛି, ପ୍ରବଚନ କାର୍ଯ୍ୟକ୍ରମ ସାରି ବିଷୟା ଜଞ୍ଜାଳରେ ପଡ଼ିଗଲି ଆଜ୍ଞା। ସେଠି ପ୍ରବଚନ କଥା ଭୁଲିଗଲି, ହରି କଥା ଭୁଲିଗଲି ଆଜ୍ଞା। ବିଶ୍ୱଦଳା କିସ କରିବ ଯାର ଏ ପାଦେ ଭରସା, ଏ ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ଏ ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ଏ ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। କହିବାର ତାତ୍ପର୍ଯ୍ୟ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଯେତେବେଳେ ଏ ସଂସାର ସମୁଦ୍ର ଭିତରେ ଏ ବଡ଼ମୁଣ୍ଡିଆ ଭାକୁର ମାଛ, ଏ ମାନବ ସମାଜ ଯେତେବେଳେ ମାୟା ଜାଲରେ ପଡ଼ିଯାଉଛି, ଆମେ ନଦୀରୁ ବିଭିନ୍ନ ପ୍ରକାର ଜାଲ ସାହାଯ୍ୟରେ ମୀନକୁ କରାୟତ୍ତ କରୁଛେ। କିନ୍ତୁ କାଳ ରୂପକ ଧୀବର, କାଳ ବୋଲନ୍ତେ ଆଜ୍ଞା ଯମ, ଯମ ରୂପକ ଧୀବରଟି ଆମକୁ କେଉଁ ଜାଲ ପକେଇକି ଦଉଛି ନା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଜଞ୍ଜାଳ ଜାଲକୁ ବିଛେଇ ଦେଇ କାଳ ରୂପକ ଧୀବର ଏ ବଡ଼ମୁଣ୍ଡିଆ ଭାକୁର ମାଛକୁ ନେଇଯାଉଛି। କହିବାର ତାତ୍ପର୍ଯ୍ୟ ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ କହିଲେ ତୋତେ ତୁ ଚିହ୍ନି। ତୁ ଯେତେବେଳେ ନିଜକୁ ନିଜେ ଚିହ୍ନି ଯିବୁ, ତୋର ଆଉ ଭ୍ରମ ରହିବ ନାହିଁ, ଭ୍ରମ ସଂଶୋଧନ ହେଇଗଲା। ଠିକ୍ ସେଇ କଥା ବାୟା ବାବା କହିଲେ ଯେ ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତଫଣିରୁ। ଏଇ ଯେଉଁ ବିଷୟ, କାମ ବିଷୟ ଗୁଡ଼ାକ କେଉଁଠୁ ସୃଷ୍ଟି ହୁଏ ନା ସପ୍ତଫଣି। ଆଜ୍ଞା, ସପ୍ତଫଣି କେଉଁଠି ଅଛି ଆଜ୍ଞା? ଆପଣଙ୍କ ମୁହଁରେ ଅଛି ସପ୍ତଫଣି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ନାସା 2, ଚକ୍ଷୁ 2, କର୍ଣ୍ଣ 2, ମୁଖ 1, କେତେ ହେଲା ଆଜ୍ଞା? 7। ଆଜ୍ଞା, ଏଇ ସପ୍ତଫଣି ବିଷୟାକୁ ଟାଣିକି ନେଉଛି। କେମିତି ଆଜ୍ଞା? ଆପଣ ପ୍ରଶ୍ନ କରନ୍ତୁ, କେମିତି ଟାଣିକି ନେଉଛି ବିଷୟାକୁ? ଆପଣ ପ୍ରଶ୍ନ କରିପାରନ୍ତି।
ତେଣୁ ଯେଉଁ ବିଷୟକୁ ଟାଣି ନେଉଛି ବୋଲି କହିଲେ, ଆଉ ଟିକେ ଆମର ଯେଉଁ ଶ୍ରୋତା ମଣ୍ଡଳୀ ଅଛନ୍ତି ତାଙ୍କୁ ଟିକେ କ୍ଲିଅର କରନ୍ତୁ।
ଆପଣ ମୋତେ ପ୍ରଶ୍ନ କରିପାରନ୍ତି ଯେ ବିଷୟାକୁ କେମିତି ଟାଣିକି ନେଉଛି।
ସେ କହୁଛନ୍ତି ବା ସେଇ କଥା।
କାଇଁ, ମୁଁ ପା ତିନି ଥର ପଚାରି ସାରିଲି। ମତେ ପ୍ରଶ୍ନ କରନ୍ତୁ ଯେ ବିଷୟାକୁ କେମିତି ସପ୍ତଫଣି ଟାଣିକି ନେଉଛି।
ବିଷୟା ଯୋଉ କଥା। ହଁ, ଯେଉଁ କଥା ବିଷୟ ଟାଣି ନେଉଛୁ ବୋଲିକିରି ଆପଣ କହୁଛନ୍ତି, ତେଣୁ ତାହା ଶ୍ରୋତା ମଣ୍ଡଳୀ ଆମର ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ ଆଉ ଟିକେ କ୍ଲିଅର କରି କୁହନ୍ତୁ।
ହଁ, ଆପଣ ବଢ଼ିଆ କଥା ଟିକେ ପଚାରିଲେ ଯେ ମୁଁ କହିଲି ଯେ ବିଷୟା ରସଟି ଉତ୍ପନ୍ନ ହୁଏ ସପ୍ତଫଣିରୁ। ଆଜ୍ଞା, ଇଏ ମୋ ଭାଷା ନୁହଁ। ଭାଷା ହେଉଛି ବାୟା ବାବାଙ୍କର। ମୁଁ ସେ ବହିଟି ପଢ଼ିଛି, ସେ ପଦଟି ଏଠି ଆପଣଙ୍କ ପାଖରେ ଉପସ୍ଥାପନ କରିଛି। କିନ୍ତୁ ମୋର ନିଜସ୍ୱ ମତ ନୁହଁ। ବିଷୟା କହିଲେ କ'ଣ? ଏ କାମ ବାସନା ଗୁଡ଼ାକ ହେଉଛି ବିଷୟ। ଆକୁ କିଏ ନେଉଛି ନା ସପ୍ତଫଣି, ଆମର ଯେଉଁ ନାସା, କର୍ଣ୍ଣ, ଚକ୍ଷୁ, ମୁଖ, ଏମାନେ ଟାଣିକି ନେଉଛନ୍ତି। ନା କେମିତି ଟାଣିକି ନେଉଛନ୍ତି? ଆଖି ଦେଖିଲା ଆଜ୍ଞା ଭଲ ଜିନିଷ ଦେଖିଲା, ଗୋଟେ ସୁନ୍ଦର ଜିନିଷ, ମନଟା ସେଠିକି ପଳେଇ ଯାଉଛି। କାରଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସିଆଡ଼କୁ ଯିବିନି ଆଜ୍ଞା। ସୁନ୍ଦର ଜିନିଷ ଦେଖିବା ପାଇଁ ଚକ୍ଷୁ ଭାରି ବ୍ୟଗ୍ର ହୁଏ। ଭଲ କଥା ଶୁଣିବା ପାଇଁ କର୍ଣ୍ଣ ପଳେଇ ଯାଏ। ଭଲ କେଉଁଠି ମଟନ ବାସ୍ନା ହେଲା, ନାସା ଓ କ'ଣ ହେଇଛି ମ, ଦୁଇ ଖଣ୍ଡ ଦିଅନ୍ତାନି, ଟିକେ ଖାଇଦିଅନ୍ତି। ଏଇ ଯେଉଁ ଗୁଡ଼ାକ ବିଷୟକୁ ଆମକୁ ଟାଣିକି ନେଇଯାଉଛନ୍ତି ଆଜ୍ଞା। ଏ ବିଷ କ'ଣ କରିବ ନା ବିଶ୍ୱ ଜଳା କିସ କରିବ ଯାର ପାଦେ ଭରସା, ଏ ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ଏ ପର ଉପକାର କରିଲେ ହୁଏ ଏ ଆନନ୍ଦ ଜାତ।
ଏ ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ଆଜ୍ଞା, ଏ ବିଷୟ କ'ଣ କରିବ? ଯାହାର ପଦ୍ମପାଦରେ ଯେଉଁ ବ୍ୟକ୍ତିର ମନ ପ୍ରାଣ ଚିନ୍ତନ ରଖିଲେ ହରି ରଖ, ମାରିଲେ ହରି ରଖ। ଯଦି ହରି ଯାହାକୁ ମାରିବ ତାକୁ ରଖିବ କିଏ? ଯାହାକୁ ହରି ରଖିବ ତାକୁ ମାରିବ କିଏ? ଯଦି ଏ ଚିନ୍ତନ ସେ ବ୍ୟକ୍ତିର ଉଦୟ ହେବ, ହରିଙ୍କ ପାଦ ପଦ୍ମ ତଳେ ମନ ପ୍ରାଣ ଚିତ୍ତକୁ ସମର୍ପଣ କରିଦେବ, ଦ୍ରୌପଦୀ ଭଳି ହାତ ଟେକିଦେବ, କହିବ ପ୍ରଭୁ ମୁଁ ଆଉ ପାରୁନି, ଦୁଶାସନ ମୋତେ ଉଲଗ୍ନ କଲା, ମୋ ଜାନୁ ଯୌବନ ସବୁ ଦେଖିବ, ତୁ ରଖିଲେ ରଖ, ନ ରଖିଲେ ମୋର ଆଉ ଗତି ମୁକ୍ତି ନାହିଁ। ମୁଁ ସେଠି ସହଯୋଗ କଲି, କୋଟି କୋଟି ବସ୍ତ୍ର ପ୍ରଦାନ କଲି। ସେଇଭଳି ଏ ବିଷୟ କିଛି କରିପାରିବେ ନାହିଁ। ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଯୋଉ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କଲମ କଲେ ସେଇ କଥା କଲେ, ବିଷୟା ରସରେ ରସିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧା ରସ ଆପ୍ୟାନ।
ଏ ପତିତ ପାବନ ବାନାଟି ରେଣୁ ଜାଣିଲି ତୋର,
ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର।
ଏ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ,
ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ।
ଏ ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି,
କୃତାନ୍ତକ କିସ କରିବେ ବୋଧ ଷଡ଼ ହଇରି।
ଏ ପାଣ୍ଡବକୁ ତୁମ୍ଭେ ରଖିଲ କି ଲେକୁରୁପତି,
ଯାହାକୁ ତୁମ୍ଭେଟି ରଖିବ ଭଣେ ଦିନ ଅଚ୍ୟୁତି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।